ଜୟ ଜଗନ୍ନାଥ। ଆଜି ମୁଁ 56 ଭୋଗ ମହାପ୍ରସାଦରୁ ମୁଁ ଶ୍ରୀମନ୍ଦିର ପ୍ରସାଦ ମୁଁ ଧରିକିରି ଆସିଛି ବେସର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ମୁଁ ତ ଚେଷ୍ଟା କରୁଛି ମହାପ୍ରଭୁଙ୍କର ଭୋଗ ଆଣିବା ପାଇଁ, କିନ୍ତୁ ସୁବିଧା ହେଇପାରୁନି ଘରେ। ସେଥିପାଇଁ ଗୋଟେ ଦୁଇ ଦିନ ଛାଡ଼ିକିରି ମୁଁ ଧରିକିରି ରେସିପି ଧରିକିରି ଆସୁଛି। ଆପଣମାନେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚୟ ମୋର ହେଲେ ମନ ହେବ ଯେ ମୁଁ ନିଶ୍ଚୟ ଧରିକିରି ନୂଆ ନୂଆ ରେସିପି ଆଣିବି ବୋଲି ଚେଷ୍ଟା କରୁଛି। ତ ମହାଭୋଗ ମୁଁ ମହାପ୍ରସାଦ ଧରିକିରି ଆସୁଛି, କ'ଣ ହେଉଛି ଦେଖିବା। ଯେତିକି ମୋତେ ଆସୁଛି ମୁଁ ସେତିକି କରିପାରୁଛି, ତାପରେ ଆଗକୁ ଦେଖାଯାଉ କ'ଣ ହେଉଛି। କିଛି ବେସର ତ ଆମେ ଘରେ ପ୍ରତି ଘରେ, ଆମେ ଓଡ଼ିଆ ଘରମାନଙ୍କରେ ବେସର ପ୍ରତି ଘରେ କରୁଛନ୍ତି। ଆହୁରି ଆଗର ଲୋକମାନେ ତ ସବୁ ଦିନେ କରୁଥିଲେ ବୋଲି ଚଳେ। ସୋରିଷ ବଟା ଏଯାକ ଦେଇକିରି ସବୁ ତରକାରୀ ଗୁଡ଼ା କରୁଛନ୍ତି, କିନ୍ତୁ ମନ୍ଦିରର ଶ୍ରୀମନ୍ଦିରର ପ୍ରସାଦ ଗୋଟେ ନିଆରା। ସେଇଟା ବେସରଟା କେମିତି କରୁଛନ୍ତି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଡେରି ନ କରିକିରି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଗୋଟେ ଗିନାରେ ନେଲି, ସେଥିରେ ମୁଁ ଗୋଲମରିଚ ପକେଇଲି। ଆଇରେ ତ ଜାଣିଛନ୍ତି ଆପଣମାନେ, ଏଥିରେ ଜମା ବି ହେଲେ ମରିଚରା ବ୍ୟବହାର ହେଉନି, ସେଥିପାଇଁ ଗୋଲମରିଚ ଦ୍ୱାରା ଆମେ ରାଗଟା ଆଣିପାରିବା। ଆଉ ସୋରିଷ, ଜିରା ଆଉ ଅଦା ଇଞ୍ଚିଟି ପକେଇଥିଲି। ଦେଖନ୍ତୁ, ପରିବା ଭିତରେ ଆପଣମାନଙ୍କ ପାଖରେ ଯେଉଁ ପନିପରିବା ଥିବ ପକେଇଲେ ହେବ, କିଛି ସେମିତି କିଛି ନାହିଁ। କିନ୍ତୁ ମୂଳା ଥିବ ବୋଲେ ମୂଳା ପକାଏ। ମୁଁ ମୋ ଘରେ ଯେପରି ଥିଲା ପରିବା ମୁଁ ସେପରି ନେଲି। ସେତିକି କ୍ୱାଣ୍ଟିଟି ଗୋଟେ ପରିମାଣରେ ନେବେ। ଦେଖନ୍ତୁ, ପରିବା ଯାକ ମୁଁ ସବୁ ପକେଇଦେଲି। ଆଉ ଏଥିରେ ଖାଲି ପକେଇନି ଯେ ବାଇଗଣ ଆଉ ଆଳୁ, ଟମାଟୋ ଏଥିରେ ପଡ଼ିବନି, ନହେଲେ ସବୁ ପନିପରିବା ପଡ଼ୁଛି ଆଇରେ। କଞ୍ଚା କଦଳୀ ହେଲେ ମୁଁ ନେଇଥିଲି, ସେଥିରେ ମୁଁ ପାଣି ଟିକେ ପକେଇକିରି କଳା ପଡ଼ିଯିବ ବୋଲି ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଥିଲି। ପ୍ରଥମେ ମୁଁ ପାଣି ନେଲି, ସେଇଟା ପାଣିଟା ଫୁଟିଲା ପରେ ମୁଁ ପରିବା ଯାକ ପକେଇଲି। ଆପଣମାନଙ୍କ ପାଖରେ ଯଦି ମାଟି ପାତ୍ର ଥିବ ବୋଲେ ଆପଣମାନେ ସେଇ ପ୍ରୋସେସ୍ରେ ଏକା କରିପାରିବେ, କିନ୍ତୁ ଘରେ ତ ମାଟି ପାତ୍ର ବ୍ୟବହାର ଆମେ ତ କରୁନାହାନ୍ତି ନା, ସେଥିପାଇଁ ମୁଁ ରସର ଧରିକିରି ଗଲି। ଆପଣମାନଙ୍କ ପାଖରେ ଯେଉଁ ବାସନ ଥିବ ସେଇ ପ୍ରକାର ନେଲେ ହେବ। ଆମେ ତ ଘରେ ଖାଇବା ନା, ମନ୍ଦିର ଭୋଗ କରିକିରି ଭଲ ଧରିକିରି ଗଲେ ହେବ। ସେହି କିଛି ମାନେ ସେହି ସ୍ୱାଦ ଏକା ଆସିବ। ଚେଷ୍ଟା କରନ୍ତୁ ଯେ ଏଇଟା ବି ହେଲେ ଦେହ ପ୍ରତି ଭଲ, ବେଶୀ ତେଲ ଘିଅ କିଛି ବି ହେଲେ ପଡ଼ୁନି, କିନ୍ତୁ କିଛି ମସଲା ଗୁଣ୍ଡ ବି ପଡ଼ୁନି, ଯାହା ପଡ଼ୁଛି ସେଇଟା ଭଲ। ସେଥିପାଇଁ ମହାପ୍ରସାଦ ବୋଲି କୁହାହେଉଛି। ଠାକୁରଙ୍କ ପାଖରେ ଏହିପରି ଭଲ ଜିନିଷ ବ୍ୟବହାର କରୁଛନ୍ତି। ଆମେ କ'ଣ ଘର ଭିତରେ ତେଲ ମସଲା ଅଧିକ ପରିମାଣରେ ଖାଇବା ଯୋଗୁଁ ଆମକୁ ବି ଦେହକୁ ରୋଗ ବି ଅଧିକ ମାତ୍ରାରେ ଆସୁଛି। ସେଥିପାଇଁ ଦେଖନ୍ତୁ କେମିତି ବଢ଼ିଆ ପ୍ରକାରେ କେମିତି କରୁଛନ୍ତି ମହାଭୋଗ ପ୍ରସାଦ। କିନ୍ତୁ ତାପରେ ସୋରିଷ ବାଟି ଦେଇଥିଲି ତ, ସୋରିଷ, ଜିରା, ସେ ଗୋଲମରିଚ, ଅଦା ବାଟି ଦେଇଥିଲି ତ ସେଥିରେ ମୁଁ ପକେଇଲି। ତାପରେ ଗୁଡ଼ ଟିକେ ପକେଇଲି। ସବୁ ପ୍ରକାର ଖାଇବା ଜିନିଷ ଖାଦ୍ୟରେ ପୁରୀରେ ଗୁଡ଼ ଟିକେ ପକାଉଛନ୍ତି ମନ୍ଦିରରେ, ସେଥିପାଇଁ ମୁଁ ବି ହେଲେ ଟିକେ ଗୁଡ଼ ପକେଇଥିଲି। ଆପଣମାନେ ବଢ଼ି ଥିଲେ ହେଲେ ବଢ଼ି ପକାଏ, ମୋର ତ ନାଡ଼ି ବଢ଼ି ତ ନାହିଁ, ସେଥିପାଇଁ ମୁଁ ବଢ଼ି ବି ହେଲେ ପକାଇବାକୁ ଚାହିଁଲିନି। ଆପଣମାନେ ଚାହିଁଲେ ଫୁଲ ବଢ଼ି ବି ପକାଇ ପାରିବେ। ସେଟାକୁ ସେଇ ଭାଜିକିରି ଏଇକା ପକାଏ। ଦେଖନ୍ତୁ, ବେସରଟା ବେଶୀ ପାଣି ରଖିଏନି, ମୁଦା ଟାଇପ୍ ହେଉଛି। ତାପରେ ମୁଁ ନଡ଼ିଆ କୁର ଟିକେ ପକେଇକିରି ସେଟାକୁ ଘାଣ୍ଟି ଦେଲି। ଦେଖନ୍ତୁ, ଏତିକି ଝୋଳ ଏକା ରଖିକିରି ଆପଣମାନେ ଗ୍ୟାସଟା ବନ୍ଦ କରିପାରିବେ। ସେଇଟା ଥଣ୍ଡା ହେଇଗଲେ ପୁରା ମୁଦା ହେଇଯିବ।
ତ ମୋର ଘିଅଟା ଟିକେ ଚେକା ଥିବା ଯୋଗୁଁ ମୁଁ ଟିକେ ମେଲ୍ଟ କଲି ସେ ଘିଅଟାକୁ। ଆପଣମାନେ ଡାଇରେକ୍ଟ ଘିଅ ଟିକେ ପକାଇ ପାରିବେ। ଆଉ ସେଥିରେ ମୁଁ ଜିରା ପକାଇଦେଲି, ଗରମ ଘିଅଟାକୁ ପକାଇଦେଲି, ସେଥିପାଇଁ ସେ ଜିରାଟା ଫୁଟିଗଲା। ଏହିପରି କରନ୍ତୁ। ଆଉ ତ ଛୁଙ୍କ ତ ଦିଆହେଉଛି ନା ନାହିଁ ତ ମୁଁ ବି ହେଲେ ଭଲ ଭାବରେ ଜାଣିନି, ଦେଉନାହାନ୍ତି ବୋଲି କହୁଛନ୍ତି, ସେଥିପାଇଁ ଏହି ପ୍ରକାର କରୁଛନ୍ତି ବୋଲି ମୁଁ ବି କଲି। ଆପଣମାନେ ଘରେ ଖାଇବାକୁ ହେଲେ ନିଶ୍ଚୟ ଛୁଙ୍କ ଦିଅନ୍ତୁ, ଆପଣଙ୍କର ଇଚ୍ଛା ସେଇଟା। ଏମିତି ବି କଲେ କିଛି ଖରାପ ଲାଗୁନି, ସେଇ ଟେଷ୍ଟ ଏକା ଆସୁଛି। ଘିଅ ପଡ଼ୁଛି, ଇଆଡ଼େ ଗୋଲମରିଚ, ଅଦା ସବୁ ବଟା ପଡ଼ୁଛି, ସେଥିପାଇଁ ଏଇଟା ଭଲ ଟେଷ୍ଟ ବି ଲାଗୁଛି ଆଉ ଦେହ ପ୍ରତି ବି ଭଲ। ତ ଏହି ପ୍ରକାର ମୁଁ ବେସର କଲି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। କମେଣ୍ଟ କରନ୍ତୁ, କାହିଁକି ନା ମୁଁ ଟିକେ ଭଲ ଜାଣିପାରିବି। ଏଥିରେ କ'ଣ ଯଦି ଭୁଲ ହେଇଥିବ, ମୁଁ ନିଶ୍ଚୟ ସୁଧାରିବି। ଆଉ ଯଦି ମୋର ରେସିପିରେ କ'ଣ ଭୁଲ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେଟାକୁ ସୁଧାରିବାକୁ ଚେଷ୍ଟା କରିବି। କାହିଁକିନା ନୂଆ ଜିନିଷ ଜାଣିବାକୁ ବି ହେଲେ ଆମକୁ ଆଗ୍ରହ ଅଛି। ଆମେ ଯାହା ଜାଣିଛନ୍ତି ତାହା କରିପାରୁଛୁ। ଆଉ ଯଦି ଏଥିରେ ଆପଣମାନେ ଭଲ କ'ଣ ଯଦି ଜାଣିଛନ୍ତି, କ'ଣ ମୁଁ ଭୁଲ କରିଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ,